ଝାରସୁଗୁଡ଼ାରେ ମାତିଛନ୍ତି ଏଭଳି ଏକ ନିଆରା ପ୍ରକାରର ଚୋର, ଯେଉଁମାନେ ହେଉଛନ୍ତି ଲଙ୍ଗଳା ଚୋର। ତେବେ ଦେହରେ ବସ୍ତ୍ର ନ ରଖି ଆସୁଛନ୍ତି ଚୋରି କରିବା ପାଇଁ, ଆଉ ଚୋରି କରି ଚମ୍ପଟ ମାରୁଛନ୍ତି। ତେବେ ଟିକିଏ ଭଲ ଭାବରେ ଦେଖନ୍ତୁ କେମିତି ଲଙ୍ଗଳା ହୋଇ ପଶୁଛନ୍ତି ଦୋକାନ ଭିତରେ। ଦୋକାନରେ ଥିବା ଟଙ୍କା ଆଉ କିଛି କଂସା ପିତ୍ତଳ ବାସନକୁସନକୁ ନେଇ ଚମ୍ପଟ ମାରିଛନ୍ତି। ତେବେ ଏ ଘଟଣାଟି ଘଟିଛି ଝାରସୁଗୁଡ଼ା ସହର ସ୍ଥିତ ବିଟିଏମ୍ ଛକରେ ଥିବା ଏକ ବର୍ତ୍ତନ ଭଣ୍ଡାରରେ। ତେବେ ଗତକାଲି ରାତିରେ ଚୋରି ହୋଇଥିବା ସୂଚନା ମିଳିଛି। ତେବେ କୁହାଯାଉଛି, ରାତି ପ୍ରାୟ 10:30 ସମୟରେ ଦୋକାନର ପଛ ପଟରୁ ଚଢ଼ି ଆଜବେଷ୍ଟସ୍ ଭାଙ୍ଗି ଦୋକାନ ଭିତରେ ପଶି ନଗଦ 30,000ରୁ ଉର୍ଦ୍ଧ୍ୱ ଟଙ୍କା ସହ କଂସା ବାସନ ଓ ପିତ୍ତଳ ବାସନକୁ ଚୋରି କରିନେଇଥିଲେ, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ତେବେ ଦୁଇ ଜଣ ଚୋରଙ୍କ ମଧ୍ୟରୁ ଜଣେ ଲଙ୍ଗଳା ହୋଇ ଦୋକାନ ଭିତରକୁ ପଶିଥିବା ଦେଖିବାକୁ ମିଳିଛି। ତେବେ ଖବର ପାଇ ସଦର ଥାନାର ପୁଲିସ ପହଞ୍ଚି ସିସିଟିଭି ଯାଞ୍ଚ ସହ ତଦନ୍ତ ଆରମ୍ଭ କରିଛନ୍ତି।
मेरा दुकान में घटना क्या है कि सर, मैं था 8 बजे। 8 बजे के बाद मैं एक गेस्ट के पास चला गया। लड़का को मैं बोला, बेटा तुम बंद करके आना, तो मैं थोड़ा एक जगह जा रहा हूँ। और लड़का को रात को समय में था पैसा सो मैं बोला कि पैसा क्या रात को लेके जाएगा, कुछ छीन छान लेगा। और मेरे पास था 40-50 हज़ार रुपया सर। उसको मैं बोला कि रहने देना दुकान में, सुबह ले जाएंगे। और लड़का बंद करके चला गया। और उसके बाद मैं सुबह जब आया तो कैमरा में देखा तो अल्बेस्टर आ गया तो अल्बेस्टर टूटा हुआ था, सामान बिछड़ा हुआ। कैमरा में देखा तो अल्बेस्टर लड़का तोड़कर नीचे उतरा था और उसके बाद पीछे गया, अल्बेस्टर के पीछे दरवाज़ा है, दरवाज़ा खोलकर दूसरा एक और चोर आया। उसके बाद हम थाना गए, सदर थाना, वहाँ एफआईआर दर्ज कराएँ और मैडम बोले कि जाओ से इसके हम कार्रवाई करेंगे, पकड़ेंगे चोर लोग को। तो उनको मैडम पर फुल भरोसा है कि वो चोर को पकड़ेंगे।
ତେବେ ଏଭଳି ଭିନ୍ନ ପ୍ରକାରର ଚୋରଙ୍କୁ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ। ଇଏ କିଭଳି ଭାବରେ ଆପଣେଇଛନ୍ତି ଚୋରି କରିବାର ପନ୍ଥା, ତାକୁ ନେଇ ଏବେ ସବୁଠି ହେଉଛି ଚର୍ଚ୍ଚା। ତେବେ କେବେ ଧରା ପଡୁଛନ୍ତି ଏହି ଲଙ୍ଗଳା ଚୋର ଗ୍ୟାଙ୍ଗ, ତାକୁ ଏବେ ଅପେକ୍ଷା। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।